ନମସ୍କାର, ସାଇ ଅର୍ଗାନାଇଜେସନକୁ ସ୍ୱାଗତ। ମୁଁ ସାଇ ଅର୍ଗାନାଇଜେସନର ମ୍ୟାନେଜିଂ ଡାଇରେକ୍ଟର କହୁଛି। ତ ଆଜିଠାରୁ ଆମର ଅନଲାଇନ୍ କ୍ଲାସେସ୍ର ପ୍ଲାଟଫର୍ମ ଆରମ୍ଭ କରୁଛୁ। ସେଥିପାଇଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆମର ଏଇ ଅନଲାଇନ୍ ପ୍ଲାଟଫର୍ମଟି ଆରମ୍ଭ ହେବ। ତ ସେମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ଆଜି ଆଣିବାର କାରଣ, ସେମାନଙ୍କ ବିଷୟରେ ଆପଣ କିଛି କିଛି ତଥ୍ୟ ପାଇପାରିବେ। ତ ପ୍ରଥମେ ମୁଁ ଆମ ଅନୁଷ୍ଠାନର ଜଣେ ସୁନାମଧନ୍ୟ ସାର୍, ଯିଏକି ବିଗତ 5 ବର୍ଷ ହେବ ଆମ ସହିତ ଜଡ଼ିତ ଅଛନ୍ତି, ଦୀପକ ସାର୍ଙ୍କୁ କହିବି, ସିଏ ତାଙ୍କର ବକ୍ତବ୍ୟ ରଖିବେ ଆପଣମାନଙ୍କ ସମ୍ମୁଖରେ।
Thank you, sir. Good wishes to all of you. I am Deepak Kumar Kunwar, M.Ed second year scholar of Odisha's number one teacher training institution, Radhanath Institute of Advanced Studies in Education, popularly known as RNT. In course of time, we have seen a number of days as lockdown or shutdown, but time has brought us to a new platform. That is why we have gathered in together. Coronavirus disease or COVID-19 has touched a number of countries, so that the World Health Organization has declared it pandemic, because although the present education system, the science and the technology has enabled us to fly like a bird in the sky, to swim like a fish in the ocean, and to fly like a scientist in the moon. In spite of that, each and every country, it may be developed or developing, has surrendered its opinion before Corona. See, meantime, SAI organization is going to get ready to fight against it, because SAI organization is the fate creator of a number of students of Odisha. It provides a number of courses as CT, B.Ed, SSC, banking, CGL, and so on. So that it has created a new innovation as it is termed as online classes. A student can sit in his or her home comfortably and can keep touch with us through online classes, because during such a pandemic time or such a critical situation, we can provide education that is not a formal education, that is quality education, to make each and everyone how to face entrance examination that is coming up. Let us join our hands to welcome this good wishes, this good innovative platform of SAI organization. Thank you all.
Thank you sir, ଆପଣଙ୍କର ବକ୍ତବ୍ୟ ପାଇଁ। ତ ସେହିପରି ଆମର ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ଯିଏକି ଆମ ଅର୍ଗାନାଇଜେସନ୍ ସହିତ ଆମର ଫାଉଣ୍ଡେସନ୍ ଡେରୁ ଜଡ଼ିତ। ଆଦିତ୍ୟ ସାର୍ଙ୍କୁ କହିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର, ସାଇ ଅର୍ଗାନାଇଜେସନକୁ ସ୍ୱାଗତ। ଆଜି ମୁଁ ଧନ୍ୟବାଦ ଦେଉଛି ଆମର ମ୍ୟାନେଜିଂ ଡାଇରେକ୍ଟର ଜଗନ୍ନାଥ ସାର୍ଙ୍କୁ, ଏମିତି ଏକ ଅନଲାଇନ୍ ପ୍ଲାଟଫର୍ମଟା ଓଡ଼ିଶାରେ ଲଞ୍ଚ କରିଥିବାରୁ। କାରଣ ଏମିତି ଏକ ପ୍ଲାଟଫର୍ମ ଆଜି ପର୍ଯ୍ୟନ୍ତ ବୋଧେ ଆମେ ଦେଖିନା ଓଡ଼ିଶାରେ କିଏ ଏମିତି କିଏ ତିଆରି କରିଛି। ଅଲ୍ ଇଣ୍ଡିଆ ବେସିସ୍ ଲେବୁଲରେ ତ ବହୁତ ସାରା ପ୍ଲାଟଫର୍ମ ତିଆରି କରିଛନ୍ତି, କିନ୍ତୁ ଓଡ଼ିଶାର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏମିତି ଏକ ପ୍ଲାଟଫର୍ମ ଆଜି ପର୍ଯ୍ୟନ୍ତ ବୋଧେ କେହି କରିନାହାନ୍ତି। ଏ ଜିନିଷ କରିବାର ଆମର କାରଣ ଏହି ଯେ ବର୍ତ୍ତମାନ କୋଭିଡ଼-19 ସାରା ବିଶ୍ୱକୁ ସହିତ ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିଛି, ଯାହାଫଳରେ ଓଡ଼ିଶାର ଏଜୁକେସନ୍ର ମେରୁଦଣ୍ଡକୁ ସେ ଆଜି ଦୋହଲି ଦେଇଛି। କେମିତି ଏଜୁକେସନ୍ ସେକ୍ଟରରେ ଓଡ଼ିଶା ପଛୁଆ ନ ରହିଯାଉ, ସେଥିପାଇଁ ଆମର ଏ ଅର୍ଗାନାଇଜେସନ୍ ସମସ୍ତଙ୍କ ସହିତ ଆଗେଇ ଆସିଛି, ଆମର ମେମ୍ବରମାନଙ୍କ ସହିତ, ତୁମମାନଙ୍କୁ କେମିତି ସୁରକ୍ଷିତ ଘରେ ରହିକିରି କେମିତି ସମସ୍ତ କୋର୍ସ କଥା ଯଥା କମ୍ପିଟେଟିଭ୍ ଏକ୍ଜାମ୍ର B.Ed, CT, OTET, OSST, SSC, railway, banking ଆଦି ସମସ୍ତ ଏକ୍ଜାମ୍ର କ୍ୱାଣ୍ଟିଟି ସହିତ କ୍ୱାଲିଟି ଏଜୁକେସନ୍ ଘରେ ସୁରକ୍ଷିତ ରହିକିରି କେମିତି ପାଇପାରିବ, ସେଥିଲାଗି ଆମର ଅର୍ଗାନାଇଜେସନ୍ ଆଜି ଆଗେଇ ଆସିଛି।
ଏହାର ଏଇ ଏଜୁକେସନ୍କୁ ଆମେ ଦୁଇଟା ପ୍ରୋସେସ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଗୋଟେ ଅନଲାଇନ୍ ଏକ୍ଜାମ୍ ବା ୟୁଟ୍ୟୁବ୍ ମାଧ୍ୟମରେ, ଆଉ ଗୋଟେ ହେଉଛି ଆମ ଅର୍ଗାନାଇଜେସନ୍ର ସାଇ ଅର୍ଗାନାଇଜେସନ୍ ଆପ୍ଲିକେସନ୍ ମାଧ୍ୟମରେ। ଆପଣ ଚାହିଁଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ପାଠ ପଢ଼ିପାରିବେ, ଆପଣ ଚାହିଁଲେ ମଧ୍ୟ ଆମ ଅଫଲାଇନ୍ରେ ଆମର ଆପ୍ଲିକେସନ୍ରୁ ମଧ୍ୟ ପାଠ ପଢ଼ିପାରିବେ। ସେଥିପାଇଁ ଯେଉଁ ଷ୍ଟୁଡ଼େଣ୍ଟମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆମ କଟକ ବାଦାମବାଡ଼ି ସ୍ଥିତ ସାଇ ଅର୍ଗାନାଇଜେସନ୍ ସହିତ କଣ୍ଟାକ୍ଟ କରନ୍ତୁ, ନଚେତ୍ ଆମ ସାଇ ଅର୍ଗାନାଇଜେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ସମସ୍ତ କୋର୍ସକୁ ଫ୍ରି ଅଫ୍ କଷ୍ଟରେ ପାଇପାରନ୍ତୁ। ଧନ୍ୟବାଦ ଦେଉଛି ମୁଁ ଜଗନ୍ନାଥ ଦାସ ସାର୍ଙ୍କୁ, ଯେହେତୁ ଏକ ନୂଆ ଏକ ପ୍ଲାଟଫର୍ମ ତିଆରି କରିଛନ୍ତି ଏ ଓଡ଼ିଶାର ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଧନ୍ୟବାଦ। Thank you to Sai Organization. ନମସ୍କାର।
Thank you sir, ଆପଣଙ୍କର ବକ୍ତବ୍ୟ ପାଇଁ। ସେହିପରି ଆମର ଆହୁରି ମଧ୍ୟ ଅନେକ ସାର୍ ଅଛନ୍ତି, ସେମାନଙ୍କ ସହିତ ବି ଆପଣଙ୍କର ପରିଚିତ କରାଇଦେବି। ଠିକ୍ ଅଛି, ଆପଣ ଆମର କମ୍ପ୍ୟୁଟର ଯେଉଁଟାକି ICT paper ପଢ଼ାଉଛନ୍ତି ମାନସ ସାର୍ଙ୍କୁ କହିବି, ସିଏ ତାଙ୍କର ବକ୍ତବ୍ୟ ରଖିବେ।
Thank you, sir. Welcome to Sai Organization. ବିଗତ 3 ମାସ ହେଇଯିବ, ଆମେ ସମସ୍ତେ କୋଭିଡ଼-19 ଦ୍ୱାରା ପ୍ରୋବ୍ଲେମରେ ଫସିକି ଅଛେ। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଆଉ ଷ୍ଟୁଡ଼େଣ୍ଟ ମାନେ ବେସିକାଲି ଏଜୁକେସନ୍ରୁ ବହୁତରୁ ବହୁତ ଦୂରେଇରେ ଅଛନ୍ତି। ଷ୍ଟୁଡ଼େଣ୍ଟ ମାନେ କେମିତି ନର୍ମାଲ୍ ଏଜୁକେସନ୍ ପାଇପାରିବେ, ଘରେ ରହିକି ବାହାରକୁ ନ ଆସି କେମିତି ଅନଲାଇନ୍ ସୁବିଧା ପାଇପାରିବେ, ଅନଲାଇନ୍ କେମିତି ସବୁ ପ୍ରକାର ପାଠ ପାଇପାରିବେ, ସେଥିପାଇଁ ସାଇ ଅର୍ଗାନାଇଜେସନ୍ର ଗୋଟେ ବଡ଼ ପ୍ରୟାସ, ବିଶେଷ କରି ଜଗନ୍ନାଥ ସାର୍ଙ୍କର ବଡ଼ ପ୍ରୟାସ, ଆମମାନଙ୍କୁ ଏକାଠି କରି କେମିତି ପିଲାମାନଙ୍କୁ ଘରେ ରହିକି ଏଜୁକେସନ୍ ପ୍ରୋଭାଇଡ଼ କରିହେବ, ଯେଉଁମାନେ ବିଇଡ଼ି କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନଙ୍କ କ୍ଲାସ୍ ଏବେ ସଟ୍ଡାଉନ୍ ପାଇଁ ବନ୍ଦ ହେଇ ରହିଛି ସେମାନଙ୍କ ପାଇଁ, ଯେଉଁମାନେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ପ୍ରିପେୟାର ହେଇପାରୁନାହାନ୍ତି ସେମାନଙ୍କ ପାଇଁ, ଘରେ ରହିକି ସେମାନେ ଏଣ୍ଟ୍ରାନ୍ସ ପ୍ରିପେୟାର କେମିତି ହେଇପାରିବେ, ସିଟି ହେଲା, କମ୍ପିଟେଟିଭ୍ ଏକ୍ଜାମ୍ ହେଲା, ବ୍ୟାଙ୍କିଙ୍ଗ ହେଲା, ରେଲୱେ ହେଲା, XYZ ଯାହା ବି ଆପଣଙ୍କର online process Sai Educational Institute provide କରୁଛି, ସବୁ ଜିନିଷକୁ ଆମେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଥ୍ରୁରେ ପ୍ରୋଭାଇଡ଼ କରିବୁ। ଆପଣମାନେ ଘରେ ରହି ଫ୍ୟାମିଲି ସହିତ ଟାଇମ୍ ଦେଇ ଆପଣ ଏଜୁକେସନ୍କୁ ଦୂରେଇ ନ ରହିବା ପାଇଁ ଆମେମାନଙ୍କର ଏ ପ୍ରୟାସ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଅନଲାଇନ୍ କ୍ଲାସ୍କୁ ଦେଖିପାରିବେ। ଆମର personal website, Sai Educational Organization personal website ବି ଆପଣ ଦେଖିପାରିବେ। ତା ସହିତ ଆପଣ ସାଇ ଅର୍ଗାନାଇଜେସନ୍ ଆପ୍ଲିକେସନ୍ରେ ବି ଆପଣ ଅନଲାଇନ୍ ପ୍ଲାଟଫର୍ମକୁ ଉପଭୋଗ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ବିଇଡ଼ି ଏଣ୍ଟ୍ରାନ୍ସ ପ୍ରୋଭାଇଡ଼ ହେବାକୁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆପଣ ଅର୍ଗାନାଇଜେସନ୍କୁ କଣ୍ଟାକ୍ଟ କରନ୍ତୁ, ଜଗନ୍ନାଥ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଅନଲାଇନ୍ ପ୍ଲାଟଫର୍ମ କେମିତି ମିଳିବ, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଦେଖିବେ ବା ଆପ୍ଲିକେସନ୍ ଥ୍ରୁରେ କେମିତି ଦେଖିବେ, ସେଥିରେ ଆପଣଙ୍କୁ ସମ୍ବନ୍ଧୀୟ ତଥ୍ୟ ସାର୍ ଦେଇଦେବେ। ତେଣୁକରି ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଜୁକେସନ୍ରୁ ନ ଦୂରେଇକି ଏଣ୍ଟ୍ରାନ୍ସ ଯାହା ବି ଏଣ୍ଟ୍ରାନ୍ସ ଅଛି ଆପଣଙ୍କର, ଯାହା ବି ଆପଣ ଏଜୁକେସନ୍ ପଢ଼ୁଥିଲେ, ବିଇଡ଼ି ବା CTET ଯାହା ବି ପଢ଼ୁଥିଲେ, ତାକୁ କଣ୍ଟିନ୍ୟୁ କରନ୍ତୁ। Hope for best. ଆପଣ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମେମାନେ ଏଠି ଘରେ ରହୁଛୁ, ସୁସ୍ଥ ରହୁଛୁ ଆଉ ଘରେ ରହି ଆପଣଙ୍କୁ ଭିଡ଼ିଓ ସୁଟିଂ କରିକି ଆପଣଙ୍କ ପାଇଁ ଅନଲାଇନ୍ ପ୍ଲାଟଫର୍ମ ପାଇଁ ସହଯୋଗ କରୁଛୁ। Thank you.
Thank you sir, ଆପଣଙ୍କର ବକ୍ତବ୍ୟ ପାଇଁ। ସେହିପରି ଆମର ଫାଉଣ୍ଡେସନ୍ ଡେରୁ ଆଜି ପର୍ଯ୍ୟନ୍ତ ଆମ ସହିତ ଥିବା ଆମର ଜୋଗ୍ରାଫି ଏବଂ ବାୟୋଲୋଜି ପଢ଼ାଉଛନ୍ତି ସରଣୀ ସାର୍, ତାଙ୍କୁ କହିବି ସିଏ ତାଙ୍କର ବକ୍ତବ୍ୟ ରଖିବେ।
Thank you sir. ଯେମିତିକି ପିଲାମାନେ ଦେଖୁଥିବେ, ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ଆମେ କିପରି ଆମର ଯେଉଁ ଅଛି ସାନିଟାଇଜ୍ ୟୁଜ୍ କରିକି ବର୍ତ୍ତମାନ ଭିଡ଼ିଓ ଟିକେ ସୁଟ୍ କରୁଛୁ। ଏଥିରୁ ଜଣାପଡ଼ୁଛି କି ଏଇ ଯେଉଁ ସିଚୁଏସନ୍ ଆମେ ବଞ୍ଚୁଛେ କୋଭିଡ଼-19 ସିଚୁଏସନ୍ରେ କେଉଁ ଟାଇପ୍ର ପ୍ରଭାବିତ କରିଛି ସାରା ପୃଥିବୀକୁ, ତା ସହିତ ଓଡ଼ିଶାକୁ ମଧ୍ୟ। ତ ଏଇଭଳିଆ ସମୟରେ ଯେ କି ମୁଁ ଧନ୍ୟବାଦ ଦେବି ସାଇ ଅର୍ଗାନାଇଜେସନ୍କୁ କି ପ୍ଲାଟଫର୍ମ ତିଆରି କରିଛି ତମମାନଙ୍କ ପାଖରେ ପହଞ୍ଚିବା ପାଇଁକି, ଯେଉଁଥିରେ ଯେତେକ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯେମିତିକି ଆପଣ କହିପାରିବେ ସିଟି ବିଏଡ଼୍ ଏଜୁକେସନ୍ ହେଉ କି ଆପଣଙ୍କର କମ୍ପିଟେଟିଭ୍ ବାଲା SSC, banking, railway ହେଉ, ଯେଉଁଥିପାଇଁ କି ଅନଲାଇନ୍ ଥ୍ରୁରେ ଆପଣଙ୍କର ୟୁଟ୍ୟୁବ୍ ବେସିସ୍ରେ ହେଉ ବା ଆପ୍ଲିକେସନ୍ ଥ୍ରୁରେ ଯେଉଁ ଏକ୍ଜାମ୍ ପାଇଁକି ଆପଣ ପ୍ରିପେୟାର କରୁଛନ୍ତି, ତା ପାଇଁକି ଆମେ କଣ୍ଟେଣ୍ଟ ତିଆରି କରିବୁ ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁକି। ତ ମୁଁ ସରଣୀ, ମୁଁ welcome କରିବି ଏଇ ଯେଉଁ ପ୍ଲାଟଫର୍ମକୁ, ଯେଉଁଟାକ ଆମର ସାଇ ଅର୍ଗାନାଇଜେସନ୍ ଷ୍ଟାର୍ଟ କରୁଛି। ତ ମୁଁ ବେଶୀ କିଛି କହିବିନି, ତୁମମାନଙ୍କ ପାଇଁ ଅପେକ୍ଷା କରିବି କି ଯଥାଶୀଘ୍ର ତୁମମାନେ ଜଏନ୍ କରିନିଅନ୍ତୁ ଏଇ ଯେଉଁ ନୂଆ ପ୍ଲାଟଫର୍ମକୁ। ଏବଂ ଏଥିସହିତ ଆମର ଯେଉଁ କ୍ୱାଲିଟି ଟିଚର୍ ମାନେ ରହିଛନ୍ତି ବା ମ୍ୟାଡ଼ାମ୍ ଆମର ଅଛନ୍ତି, ଯେଉଁଥିରେ ତୁମମାନଙ୍କ ପାଇଁକି ଭଲ କଣ୍ଟେଣ୍ଟ ତିଆରି କରିବେ, ଯେଉଁଟାକ ଓଡ଼ିଶା ପାଇଁ ମୋତେ ଲାଗୁଛି ଫାଷ୍ଟ କ୍ରିଏଟ୍ କରାଯାଉଛି ଏଇ ଟାଇପ୍ର ପ୍ଲାଟଫର୍ମ, ଯେଉଁଟାକ ତୁମମାନଙ୍କ ପାଇଁ ବେଷ୍ଟ ହେବ। Thank you all of you. ତ ମୁଁ ଆଉ ଥରେ ଧନ୍ୟବାଦ ଦେବି ସାଇ ଇନଷ୍ଟିଚ୍ୟୁଟ୍କୁ, ଯେଉଁଥିପାଇଁ ଏଇଭଳିଆ ପ୍ଲାଟଫର୍ମ ସେ ତିଆରି କରୁଛି। ଧନ୍ୟବାଦ।
Thank you sir, ଆପଣଙ୍କ ବକ୍ତବ୍ୟ ପାଇଁ। ସେହିପରି ଆମର ଯେ ଫିଜିକ୍ସ ପଢ଼ାଉଛନ୍ତି ଶ୍ରୀକାନ୍ତ ସାର୍, ତାଙ୍କୁ କହିବି ସିଏ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ସମ୍ମୁଖରେ।
Thank you. Sai organisation online ପ୍ଲାଟଫର୍ମକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଇ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ, ଏଇ ଅର୍ଗାନାଇଜେସନ୍ ସାଙ୍ଗରେ 5 ବର୍ଷ ହେଲା ଜଡ଼ିତ ରହିଛି। ମୁଁ ଫିଜିକ୍ସ ଶିକ୍ଷାଦାନ କରୁଛି। I am welcome all.
Thank you sir. ସେହିପରି ଆମର ଏଇ ଅର୍ଗାନାଇଜେସନରେ ଦୁଇ ଜଣ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ତାଙ୍କୁ ଆମେ ଏଇଠି ପ୍ରିପାରେସନ୍ କରେଇ ତାଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ପ୍ଲାଟଫର୍ମ ଦେଇଛୁ ଯେ ସେମାନେ ଟିଚରସିପ୍ରେ କିପରି ଆଗକୁ ବଢ଼ିବେ। ତ ସେମାନଙ୍କ ମୁହଁରୁ ଦୁଇ ପଦ ଆପଣଙ୍କୁ ଶୁଣିବାକୁ କହିବି। ତ ପ୍ରଥମେ ମୁଁ କହିବି ଆମ ଅର୍ଗାନାଇଜେସନର ଈଶ୍ୱର ସାର୍ଙ୍କୁ, ସେ କିଛି ଆପଣଙ୍କୁ।
ନମସ୍କାର, ଧନ୍ୟବାଦ ଜଗନ୍ନାଥ ସାର୍। ଆପଣମାନେ ସମସ୍ତେ ଜାଣନ୍ତି ଯେ କୋଭିଡ଼-19 ଯୋଗୁଁ ଆମ ଓଡ଼ିଶାର ଯେଉଁଭଳି ଭାବେ କ୍ଷତି ହେଉଛି, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁଭଳି କ୍ଷତି ହେଉଛି, ତାହା ଅକଥନୀୟ ଏବଂ ବହୁତ ଭାବରେ ଆମକୁ ଶିକ୍ଷା କ୍ଷେତ୍ରରେ ପଛକୁ ପଠାଇ ଦେଇଛି। ତ ଆମର ସାଇ ଅର୍ଗାନାଇଜେସନ୍ ସେଥିପାଇଁ ଆପଣମାନଙ୍କ ପାଇଁ ଘରେ ବସି, ଘରେ ରହି କିଭଳି ଭାବେ ଆପଣ ନିଜର ପାଠପଢ଼ାକୁ ଭଲ ଭାବରେ ଏବଂ ସୁଚାରୁ ଭାବରେ କରିପାରିବେ ଏବଂ ସକ୍ସେସ୍ ପାଇବା ସହିତ କିଛି ନୂଆ ବି ଶିଖିବା ପାଇଁ ପାଇବେ, ସେଥିପାଇଁ ଆମର ଗୋଟେ ନୂତନ ପ୍ରଚେଷ୍ଟା, ଯାହାକି ଓଡ଼ିଶାରେ ବୋଧେ ଏବେ ଯାକେ କେହି କରିନାହାନ୍ତି, ଯାହାକି ସାଇ ଅର୍ଗାନାଇଜେସନ୍ ବର୍ତ୍ତମାନ ପ୍ରଥମ ଥର ପାଇଁ କରିବା ପାଇଁ ଯାଉଛି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସାଇ ଅର୍ଗାନାଇଜେସନ୍ ଯେକୌଣସି ଭିଡ଼ିଓ ୟୁଟ୍ୟୁବରେ ହେଉ କିମ୍ବା ଅନଲାଇନ୍ ଆମର ଆପ୍ଲିକେସନ୍ ଥ୍ରୁରେ ହେଉ, ତାକୁ ଦେଖନ୍ତୁ ଏବଂ ନିଜେ କିଛି ଜାଣିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ନିଜର ଘରେ ବସି, ଘରେ ରହି ସୁରକ୍ଷିତ ରୁହନ୍ତୁ, କୋଭିଡ଼-19 ସହିତ ଲଢ଼ନ୍ତୁ। ଧନ୍ୟବାଦ।
Thank you sir. ସେହିପରି ଆମର ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍, ତାଙ୍କୁ କହିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାର୍, ନମସ୍କାର। ମୁଁ ଡାଏଟ୍ ଜଗତସିଂହପୁରର ଦ୍ୱିତୀୟ ବର୍ଷର ଛାତ୍ରୀ ଏବଂ ସାଇ ଅର୍ଗାନାଇଜେସନର ମଧ୍ୟ ଷ୍ଟୁଡେଣ୍ଟ। ମୁଁ ବିଗତ 2 ବର୍ଷ ହେଲା ସାଇ ଅର୍ଗାନାଇଜେସନ ସହିତ ଜଡ଼ିତ ଅଛି ଏବଂ ତା ପୂର୍ବରୁ ମଧ୍ୟ ଜଡ଼ିତ ଥିଲି ଗୋଟିଏ ଷ୍ଟୁଡେଣ୍ଟ ଭାବରେ, ଏବେ ଗୋଟିଏ ଫ୍ୟାକଲ୍ଟି ଭାବରେ ମଧ୍ୟ ଜଡ଼ିତ ଅଛି। ମୁଁ ପ୍ରଥମେ ଜଗନ୍ନାଥ ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ସେ ଏପରି ଏକ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି ଯାହାଦ୍ୱାରା ଆମେ ଯେଉଁ କୋଭିଡ଼-19 ବିଶ୍ୱରେ ଏକ ମାନେ ଏଜୁକେସନ୍ କ୍ଷେତ୍ରରେ ବହୁତ ପ୍ରଭାବ ପକାଇଛି ଏବଂ ବହୁତ ପଛକୁ ପଠାଇ ଦେଇଛି ଏଜୁକେସନ୍କୁ। ତେଣୁକରି ଜଗନ୍ନାଥ ସାର୍ ମଧ୍ୟ ଏଇ ନୂତନ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି, ଯେଉଁ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ପିଲାମାନେ ରହୁଥିଲେ ଏବଂ ସେମାନେ ସହରକୁ ଆସି ପାଠ ପଢ଼ି ପାରୁନଥିଲେ କି ନିଜେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନଥିଲେ, ଏଇ ଆପ୍ ମଧ୍ୟ ମାଧ୍ୟମରେ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଘରେ ବସି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆମର ଆପ୍ ଅଛି, ସେ ମାଧ୍ୟମରେ ମଧ୍ୟ ଶିକ୍ଷା ଲାଭ କରିପାରିବେ। ତେଣୁକରି ମୁଁ ଆପଣମାନେ ସମସ୍ତଙ୍କୁ welcome କରୁଛି ସାଇ ଅର୍ଗାନାଇଜେସନର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆପ୍କୁ ଆପଣମାନେ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଧନ୍ୟବାଦ।
Thank you. ଆମର ଆଜି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବକ୍ତବ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଲୁ ଏବଂ ଆହୁରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଉପସ୍ଥିତ ନାହାନ୍ତି ଆମ ସହିତ, କିନ୍ତୁ ସେମାନେ ଆପଣଙ୍କ ସମ୍ମୁଖରେ ଭିଡ଼ିଓ ଯେଉଁ ରେକର୍ଡ଼ିଂ କରାଯିବ, ଅନଲାଇନ୍ରେ ଆମେ ଅପଲୋଡ଼ କରିବୁ, ସେ ସମୟରେ ଆପଣଙ୍କ ସହିତ ଉପଲବ୍ଧ ହେବେ। ଯେହେତୁ ଏଇ ଲକଡାଉନ୍ ପିରିୟଡ଼ରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ପଳାଇଛନ୍ତି, କଟକ ଭୁବନେଶ୍ୱରରେ ନାହାନ୍ତି, ସେଥିପାଇଁ ସେମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ ସେମାନେ ଭିଡ଼ିଓ ସୁଟିଂରେ ଆସିବେ। ସେ ଯାହା ହେଉ, ଆଜି ଭଳି ଏଇ ପରିସ୍ଥିତିର ସାମ୍ନା କରିବାକୁ ଏଇଟା ଆମର ଗୋଟେ ନୂତନ ପ୍ରୟାସ। ତ ଆମେ ଆଗରୁ ବିଗତ ଦିନମାନଙ୍କରେ ବହୁତ ସଫଳତାର କୁ ନେଇ ଆଗକୁ ବଢ଼ିଛୁ। ଆଜି ମଧ୍ୟ ଏଇ ଅନଲାଇନ୍ ପ୍ଲାଟଫର୍ମ ଆପଣଙ୍କ ସାମ୍ନାରେ ପ୍ରଥମ କରି ଆଣୁଛୁ। ଆପଣମାନଙ୍କର ସହଯୋଗ କାମନା କରୁଛୁ ଆମକୁ ଆଗକୁ ବଢ଼ିବା ପାଇଁ। ଆଉ ଆପଣମାନେ ଚାହିଁଲେ ଆମକୁ ଏଇ ଅନଲାଇନ୍ ପ୍ଲାଟଫର୍ମ ସାହାଯ୍ୟରେ ମଧ୍ୟ ଆଗକୁ ଆମେ ଯାଇପାରିବୁ ଏବଂ ଆପଣଙ୍କର ଯାହା ଯେଉଁଠି ସମସ୍ୟା ରହୁଛି କିମ୍ବା ପାଠ ନେଇ କିଛି ବି ଆପଣଙ୍କର ଡାଉଟ୍ ରହିବ ଅନଲାଇନ୍ ଭିଡ଼ିଓରେ, ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ତାହାର କମେଣ୍ଟ ଆମେ ଦେଖିଲା ପରେ ତା'ର ସଲ୍ୟୁସନ୍ ଆମେ ମଧ୍ୟ ଆପଣଙ୍କୁ ସେୟାର କରିବୁ। ଏତିକି କହି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ଜୀବନ। ଆମର ସ୍ୱାସ୍ଥ୍ୟ ନଥିଲେ ଆମେ ଶିକ୍ଷା କିପରି ଗ୍ରହଣ କରିବା? ପ୍ରଥମେ ଆମକୁ ଆଗେ ସୁରକ୍ଷିତ ରହିବାକୁ ପଡ଼ିବ। ସୁରକ୍ଷିତ ରହିଲା ପରେ, ସୁରକ୍ଷିତ ରହି ଘରେ ବସି ଆମର ନିଜସ୍ୱ ସମସ୍ତଙ୍କ ପାଖରେ ତ ଆଜିର ୟୁଟ୍ୟୁବ୍ ଚ୍ୟାନେଲ୍ ଉପଲବ୍ଧ ହେଉଛି, କିମ୍ବା ଯେଉଁମାନଙ୍କର ପାଖରେ ବି ନାହିଁ, ସେମାନେ ବି ଚାହିଁଲେ ଆମ ସହିତ ଯୋଗାଯୋଗ କଲେ ଆମେ PDF file ମଧ୍ୟ ସେମାନଙ୍କୁ ଆମେ ସେୟାର କରିପାରିବୁ। ଆଉ ଯାହା ବି ତାଙ୍କର ଷ୍ଟଡ଼ି ରିଲେଟେଡ଼୍ ଆଗାମୀ ଯେଉଁ ସବୁ ଏଣ୍ଟ୍ରାନ୍ସ ମାନ ଆସୁଛି, ଯଥା ବି.ଏଡ଼୍ ହେଉ, ସିଟି ହେଉ, ଆପଣଙ୍କ ପାଇଁ ସମୟର ବହୁତ ଅଭାବ ରହିବ, କାହିଁକିନା ଆପଣଙ୍କୁ ଗୋଟେ ୱିକ୍ ଟାଇମ୍ ଦିଆଯିବ କିମ୍ବା 10 ଡେଜ୍ ଟାଇମ୍ ଦିଆଯିବ, ତାପରେ ଆପଣଙ୍କୁ ଏଣ୍ଟ୍ରାନ୍ସ କରାଯିବ। ତ ସେଥିପାଇଁ ଏବେଠୁ ଆପଣ ଯଦି ପ୍ରିପେୟାର ହେବେ ବା ଆମର ସାହାଯ୍ୟ ସହଯୋଗ ନେବେ କିମ୍ବା ଆପଣଙ୍କର ଯେଉଁ ଜିନିଷ ଜାଣିପାରୁନାହାନ୍ତି ବା ଡାଉଟ୍ ରହୁଛି, ସେ ଡାଉଟ୍ ଗୁଡ଼ାକ କ୍ଲିୟର୍ କରିବେ, ଆପଣ ନିଶ୍ଚିତ ଆଗାମୀ ଯେଉଁ ପରୀକ୍ଷା ମାନ ଆସୁଛି, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, ବି.ଏଡ଼୍ ସିଟି ହେଉ କିମ୍ବା ଷ୍ଟାଫ୍ ସିଲେକ୍ସନ୍ର କିଛି ଯେଉଁ ପୋଷ୍ଟ ଅଛି, ଅଧାରୁ ବନ୍ଦ ରହି ପଡ଼ିଛି, ସେ ପୋଷ୍ଟ ପାଇଁ ମଧ୍ୟ ଆପଣ ପ୍ରିପେୟାର ହୋଇପାରିବେ। ତ ଏତିକି କହି ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ନମସ୍କାର, ଜୟ ଜଗନ୍ନାଥ।